ଆଜି ଆମେ ଜାନ୍ମା ସିଏମ୍ କିଷାନ ଯୋଜନା ବିଷୟରେ। ଆପଣମାନେ ବି ଯଦି ସିଏମ୍ କିଷାନ ଯୋଜନାର ହିତାଧିକାରୀ ଅଛନ୍, ଆପଣ ବି ଯଦି ସିଏମ୍ କିଷାନ ଯୋଜନା ପଇସା ପାଇସନ୍, ଆପଣମାନେ ଏ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍। ଆଜି ଆମେ କେନ୍ କେନ୍ ଅପଡ଼େଟ୍ ଜାନ୍ମା ଦେଖୁନ୍ ସିଏମ୍ କିଷାନ ଯୋଜନା ବିଷୟରେ, କି ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ବିଷୟରେ ଜାନ୍ମା, କେନ୍ ମାନକେ ମିଲ୍ବା, କେନ୍ ମାନକେ ନାଇଁ ମିଲେ ଜାନ୍ମା, ଆଉ କେବେ ମିଲ୍ବା ଯେ ବି ଜାନ୍ମା। ତାର୍ ସାଙ୍ଗେ ଜାନ୍ମା କି ଯେନ୍ମାନେ ଆବେଦନ କରିଛନ୍, ସିଏମ୍ କିଷାନ ଯୋଜନା ନୂଆ ଆବେଦନ କରିଛନ୍, ସେମାନଙ୍କୁ କେବେ ପଇସା ମିଲ୍ବା ସେଟା ବି ଜାନ୍ମା। ଆଉ ଯେନ୍ମାନେ ସିଏମ୍ କିଷାନ ଆଗରୁ ଯେନ୍ କାଲିଆ ଯୋଜନାରୁ ପାଉଥିଲେ ଭୂମିହୀନ, ଆଉ ଯେନ୍ମାନେ ଭୂମିହୀନରୁ ଫାର୍ମର ରେଜିଷ୍ଟ୍ରେସନ୍ କରିଛନ୍, ଯେନ୍ଟାକି ଚାଷୀ ହିତାଧିକାରୀ ଭାବେ ଯଦି ଆଉ ଥରେ ଆବେଦନ କରିଛନ୍ ଫାର୍ମର ରେଜିଷ୍ଟ୍ରେସନ୍ ବୋଲେ, ସେମାନଙ୍କରଟା କେବେ ଏପ୍ରୁଭ୍ ହେବା, କେବେ ପଇସା ମିଲ୍ବା, କେବେ କମ୍ପ୍ଲିଟ୍ ହେବା, ଇ ବିଷୟରେ ବି ଜାନ୍ମା। ତ ଆପଣ ଯଦି ସିଏମ୍ କିଷାନ ଯୋଜନା ପଇସା ପାଉଛନ୍ କିମ୍ବା ଏସବୁ ଆପଣମାନେ କରିସାରିଛନ୍, ଆପଣମାନେ ଏ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଜିଟ୍ କରୁନ୍। ଟୋଟାଲ୍ ଯେନ୍ଟାକି ଆଜି ଆମେ ଅପଡ଼େଟ୍ଟା ଜାନିଯିମା। ଦେଖୁନ୍, ଆପଣ ତ ଜାନିଛନ୍ ସିଏମ୍ କିଷାନ ଯୋଜନାଟା ହେଉଛେ ଆଗରୁ ଯେନ୍ ଯୋଜନା ଗୋଟେ ଥିଲା, ଯେନ୍ ଯୋଜନାର ନାଁଟା ହେଉଛେ କାଲିଆ ଯୋଜନା। ଆଉ ସେ କାଲିଆ ଯୋଜନାରୁ ନୂଆ ସରକାର ଯେତେବେଲେ ଚେଞ୍ଜ ହେଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏକି ରଖିଥିଲେ, କାଲିଆ ଯୋଜନା ଆନିକରି ଆଇଥିଲେ, ଚାଲୁ କରିଥିଲେ, ଆଉ ସେ ଯୋଜନା ଏକା ଚାଲୁଛେ ଏଇଟା। ଏଇଟା ତ କେନ୍ସି ନୂଆ ଯୋଜନା ନାଇଁ ସେ, ବାକି ସେ ଯୋଜନା ଏକା ଯେନ୍ଟାକି ନୂଆ ନାଁଟା ଚେଞ୍ଜ କରାହେଇଛେ। ଆଉ କାଲିଆ ଯୋଜନାରୁ ସିଏମ୍ କିଷାନ ଯୋଜନା ବୋଲିକରି ନାଁ ଅଛେ। ହେଲେ ଆପଣ ଜାଣିଛନ୍ ଯେ ସିଏମ୍ କିଷାନ ଯୋଜନା ଯେତେବେଲେ ହେଲା, ଚେଞ୍ଜ ହେଲା, ଅନେକ ହିତାଧିକାରୀ ପଇସା ନି ପାଇବାର୍। କେନ୍ତା ନି ପାଇବାର୍ ଆପଣମାନେ ଜାଣିଥିବେ। କାଲିଆ ଯୋଜନା ବେଲେ ଯେତେବେଲେ ପଇସା ମିଲୁଥିଲା, ସେ ଭିତରେ ଅନେକ ଲୋକ ଅଯୋଗ୍ୟ ଥିଲେ। ଯେତେବେଲେ ଅଯୋଗ୍ୟ ଥାଇକରି ବି ପଇସା ପାଉଥିଲେ, ସିଏମ୍ କିଷାନ ଯୋଜନା ଯେତେବେଲେ ହେଇଗଲା, ଅନେକ ଲୋକ କଟିଗଲେ। ଅଯୋଗ୍ୟ ହିତାଧିକାରୀମାନେ ପଇସାଟା ସିଏମ୍ କିଷାନ ଯୋଜନା ବେଲକେ ଆଉ ନି ପାଇଲେନ। ତାର୍ପରେ ସିଏମ୍ କିଷାନ ଯୋଜନାରେ ଭୂମିହୀନ ହିତାଧିକାରୀମାନେ ବି ଥିଲେ। ଆପଣମାନେ ତ ଜାଣିଥିବେ, କାଲିଆ ଯୋଜନା ବେଲେ ଭୂମିହୀନମାନେ ବି ଥିଲେ, କିନ୍ତୁ ଭୂମିହୀନମାନକେ ବି ସିଏମ୍ କିଷାନ ଯୋଜନାର ପଇସା ନେଇ ମିଳିଲା। ତ ତାର କାରଣ ବି ଅଛେ, କାହିଁ ଯେ ନେଇ ମିଳିଲା। ଦେଖୁନ୍ କି ଯେନ୍ଟା ଆପଣମାନେ ଜାଣିଥିବେ ଯେ କାଲିଆ ଯୋଜନା ବେଲେ ବି ଯେନ୍ ଭୂମିହୀନମାନେ ଥିଲେ କି ସିଏମ୍ କିଷାନ ଯୋଜନାରେ ବି ଭୂମିହୀନ ଅଛନ୍ ବୋଇଲେ, ଭୂମିହୀନମାନଙ୍କର ଲାଗି କେବଳ ଯେନ୍ଟାକି 12,500 ଟଙ୍କା ତାଙ୍କର୍ ଲାଗି ଓନ୍ଲି ଅଛେ, ତାଇରୁ ଅଧିକ ପଇସା ନେଇ ମିଲେ। ହେଲେ ଯେନ୍ମାନେ କାଲିଆ ଯୋଜନା ବେଲେ 12,500 ଟଙ୍କା ପାଇସାରିଛନ୍, ସେମାନକେ ଆଉ ସିଏମ୍ କିଷାନ ଯୋଜନାରେ ପଇସାଟା ନାଇଁ ମିଲବାର୍, ଆଉ ସିଏମ୍ କିଷାନ ଯୋଜନାରେ ପଇସାଟା ନେଇ ବି ମିଲେ। କିନ୍ତୁ ମିଲି ବି ପାରେ, ଅନ୍ୟ କେନ୍ସି ସୁବିଧାରେ ମିଲିପାରେ। ସିଏମ୍ କିଷାନ ଯୋଜନାରେ ଆଉ ଯେନ୍ତା ମିଲୁଥିଲା ସିଏମ୍ କିଷାନ ଯୋଜନା ଭଳିଆ ନାଇଁ ମିଲେ। ଯଦି ଅନ୍ୟ କେନ୍ସି ସୁବିଧା ଲାଗୁ ହଉଛେ ସିଏମ୍ କିଷାନ ଯୋଜନାରେ ଭୂମିହୀନମାନଙ୍କର ଲାଗି ବୋଇଲେ ମିଲି ବି ପାରେ, କିମ୍ବା ଅନ୍ୟ କେନ୍ସି ଯୋଜନା ଆସୁଛେ ଭୂମିହୀନମାନଙ୍କର ଲାଗି ବୋଇଲେ ମିଲିପାରେ। ହେଲେ ଆପଣମାନେ ଜାନିଛନ୍, ସିଏମ୍ କିଷାନ ଯୋଜନାରେ ଯେନ୍ମାନେ କାଲିଆ ଯୋଜନା ଆଗରୁ ପାଉଥିଲେ, ଯଦି ସେମାନେ ଭୂମିହୀନ ଥିଲେ ବୋଇଲେ 12,500 ଟଙ୍କା ଯେନ୍ମାନେ ପାଇସାରିଛନ୍, ସେମାନକେ ପଇସାଟା ନାଇଁ ମିଲବାର୍। ଆଉ ଯେନ୍ମାନେ ଅଧା ଅଧା ପଇସା ପାଇଛନ୍, 12,500 ଟଙ୍କା ନାଇଁ ପାଇବାର୍ ବୋଇଲେ ସେମାନକେ ସିଏମ୍ କିଷାନ ଯୋଜନାରେ ବି ପଇସା ମିଲିଛେ। ସିଏମ୍ କିଷାନ ଯୋଜନାର ପହଲା କିସ୍ତିଟା ତ ଆପଣମାନେ ଜାନିଥିବେ କେବେ ମିଲିଥିଲା। ନୂଆଖାଇ ଦିନ ମିଲିଥିଲା, ଗଲା ନୂଆଖାଇ ଦିନ ମିଲିଥିଲା, ସେପ୍ଟେମ୍ବର ମାସ 8 ତାରିଖ ଦିନ। କିନ୍ତୁ 9 ତାରିଖ ଦିନ ଖାତାକେ ପଇସା ଆସିଥିଲା। ଆପଣ ବି ଚେକ୍ କରିବେ ବୋଲେ ବାହାରି ଯିବା ଏବେ ବି ହେଲା। ହେଲେ ଯେନ୍ମାନେ ଅନଲାଇନ୍ ଆବେଦନ କରିଛନ୍, ଦେଖୁନ୍, ସେମାନଙ୍କଟା ଯଦି ଏପ୍ରୁଭ୍ ହେବା ବୋଇଲେ ପରବର୍ତ୍ତୀ କିସ୍ତି ବେଲକେ ସେମାନେ ପଇସାଟା ପାଇବେ। ଆର୍ ପରବର୍ତ୍ତୀ କିସ୍ତିଟା କେବେ ମିଲବା? ଆପଣ ତ ଜାନିଛନ୍, କାଲିଆ ଯୋଜନାରେ ଯେନ୍ତା ପ୍ରତି ବର୍ଷ ଦୁଇ କିସ୍ତି, ପ୍ରତି ଦୁଇ କିସ୍ତି ମିଲୁଥିଲା ବର୍ଷକେ, ଆଉ ଯେନ୍ଟା ଗୋଟେ ଟାଇମ୍ ମିଲୁଥିଲା ଆପଣଙ୍କର ନୂଆଖାଇ ସିଜନ୍ରେ ଗୋଟେ ପଇସା ଆସୁଥିଲା, ଆଉ ଗୋଟେ ପଇସା କିସ୍ତି ଯେନ୍ଟାକି ଆସୁଥିଲା ଆପଣଙ୍କର କେତେବେଲେ ଅକ୍ଷୟ ତୃତୀୟା ହେଲା, ଅକ୍ଷୟ ତୃତୀୟା ସିଜନ୍ରେ ଆଉ ଗୋଟେ ଆସୁଥିଲା। ତ କାଲିଆ ଯୋଜନାରେ ଯେନ୍ତା ପଇସା ମିଲୁଥିଲା ଆପଣ ଜାଣିଛନ୍, ସିଏମ୍ କିଷାନ ଯୋଜନାରେ ବି ସେମ୍ ସେନ୍ତା ଏକା ପଇସା ମିଲବା। ଗୋଟେ ମିଲିଛେ ଆପଣଙ୍କର ନୂଆଖାଇ ଟାଇମ୍ରେ ମିଲି ସାରିଲାନ, ଆଉ ଏବେ ଯେନ୍ଟାକି ସେକେଣ୍ଡ କିସ୍ତିଟା ମିଲବା 2025ର ଇ ଅକ୍ଷୟ ତୃତୀୟାରେ, ଅକ୍ଷୟ ତୃତୀୟା ଟାଇମ୍ରେ ଆପଣଙ୍କୁ ପଇସା ମିଲବା। ତାର୍ପରେ ଦେଖୁନ୍, ଯେନ୍ମାନେ ଫାର୍ମର ରେଜିଷ୍ଟ୍ରେସନ୍ କରିଛନ୍, ମନେ କରୁନ୍ ଭୂମିହୀନ ଟଙ୍କା ପାଉଥିଲେ, ଆଉ ସେମାନଙ୍କର ଯଦି ପେଣ୍ଡିଂ ରହିଯାଇଛେ ବର୍ତ୍ତମାନ ସୁଦ୍ଧା, ଅନେକ ଲୋକର ଯଦି ଦେଖ୍ମା ବେଲେ, କାହାରଟା ଦେଖ୍ମା ବେଲେ ଆପ୍ଲିକେସନ୍ ଫର୍ମ କମ୍ପ୍ଲିଟ୍ ହେଇଛେ, ଖାଲି ଅନଲାଇନ୍ କଲାଟା, ତ କାହାରଟା ଭିଏଡବ୍ଲ୍ୟୁ ଭେରିଫିକେସନ୍ରେ ପେଣ୍ଡିଂ ଅଛେ, କାହାରଟା ବ୍ଲକ୍ ଭେରିଫିକେସନ୍ ପେଣ୍ଡିଂ ଅଛେ, କାହାରଟା ଡିଷ୍ଟ୍ରିକ୍ଟ ଭେରିଫିକେସନ୍ ପେଣ୍ଡିଂ, କାହାରଟା କଲେକ୍ଟର ଭେରିଫିକେସନ୍ ପେଣ୍ଡିଂ, କାହାରଟା ଷ୍ଟେଟ୍ ଭେରିଫିକେସନ୍ ପେଣ୍ଡିଂ। ଇ ଭିତରୁ ଛଅଟା ଭିତରୁ ଆପଣଙ୍କର ଗୋଟେ ବି କମ୍ପ୍ଲିଟ୍ ହେଇଥିବା ଆପ୍ଲିକେସନ୍ ଫର୍ମ କମ୍ପ୍ଲିଟ୍, ବାକି ପାଞ୍ଚଟା ଅନେକ ଲୋକର ରହିଯାଇଛେ, ବର୍ତ୍ତମାନ ସୁଦ୍ଧା ବି ନେଇ ହେବାର୍। ଆର୍ ଅନେକ ଲୋକରଟା କାହାରଟା ଗୋଟେ କମ୍ପ୍ଲିଟ୍ ହେଇଛେ, କାହାରଟା ଦୁଇଟା କମ୍ପ୍ଲିଟ୍ ହେଇଛେ, ତ ଦେଖୁନ୍, ଇନ ଯେନ୍ଟା ଯେନ୍ମାନଙ୍କର ଯଦି VAW pending ଲେଖୁଛେ, ଆପଣଙ୍କର VAW verification pending, ଆପଣମାନଙ୍କୁ କିଛି କରବାର୍ ନାଇଁନ। ଆପଣମାନେ ଆପଣଙ୍କର ଯେନ୍ VAW ଅଛନ୍, ଚାଷୀ VAW, ଆମର୍ ଜିପିର ଯେନ୍ ଅଛନ୍, ଆମର୍ VAW ଆଜ୍ଞା, ଯେନ୍ ଚାଷୀ VAW ଅଛନ୍, ତାଙ୍କର୍ ପାଖ୍କେ ଯିବେ ଆଉ କହେବେ, ଆଜ୍ଞା, ମୁଇଁ ଫାର୍ମର ରେଜିଷ୍ଟ୍ରେସନ୍ କରିଛେଁ ଆଉ ମୁଇଁ କାଲିଆ ଯୋଜନା କିମ୍ବା CM କିଷାନ ଯୋଜନାରେ ଭୂମିହୀନ ପଇସା ପାଉଥିନି, ଆଉ ମୁଇଁ ଯେନ୍ଟାକି ଗୋଟେ ଚାଷୀ ଅଛେଁ ଆଉ ବାଇ ମିଷ୍ଟେକ୍ଟା ପଇସା ମିଲି ଯାଇଛେ ମୋତେ ଆଉ ପଇସାଟା ପାଇସାରିଛେଁ କି ପଇସା ପାଉଛେଁ ବି, ଆଉ ମୁଇଁ ଯେନ୍ଟାକି ଫାର୍ମର ରେଜିଷ୍ଟ୍ରେସନ୍ କରିଛେଁ ଜମି ଦେଇକରି। ତ ଇ ହିସାବରେ କହିବେ ଆଉ ଯେନ୍ଟାକି କହିବେ କି ମୋରଟା ଟିକେ ଆଗକେ ବଢ଼େଇ ଦଉନ୍ କିମ୍ବା ମୋରଟା ଟିକେ କମ୍ପ୍ଲିଟ୍ କରିଦଉନ୍। ଯେତେବେଲେ VAW ଆଜ୍ଞା ଆପଣଙ୍କର କମ୍ପ୍ଲିଟ୍ କରିଦେବେ, ଡାଇରେକ୍ଟ ପଲେଇଯିବା ଆପଣଙ୍କର ବ୍ଲକ୍ ଭେରିଫିକେସନ୍କେ। ବ୍ଲକ୍ରେ ଆପଣଙ୍କର ଅଟୋମେଟିକ୍ ହେଇଯିବା, ଆପଣ କାହାକେ କହିବାକେ ନାଇଁ ପଡ଼େ। ଡିଷ୍ଟ୍ରିକ୍ଟରେ ଆପଣଙ୍କର ଅଟୋମେଟିକ୍ ହେଇଯିବା, କାହାକେ କହିବାକେ ନାଇଁ ପଡ଼େ। କଲେକ୍ଟରରେ ଆପଣଙ୍କର ଅଟୋମେଟିକ୍ ହେଇଯିବା, କାହାକେ କହିବାକେ ନାଇଁ ପଡ଼େ। ଶେଷରେ ରହିଯିବା ଆପଣଙ୍କର ଷ୍ଟେଟ୍ ଭେରିଫିକେସନ୍ କମ୍ପ୍ଲିଟ୍। ଦେଖୁନ୍, ଷ୍ଟେଟ୍ ଭେରିଫିକେସନ୍ ପେଣ୍ଡିଂଟା ଆପଣଙ୍କର କମ୍ପ୍ଲିଟ୍ କେବେ ହେବା ଯେ ଆପଣ ଜାନିଛନ୍, CM କିଷାନ ଯୋଜନା ପଇସା ମିଲବା ଲାଗି 2-3 ମାସ ବର୍ତ୍ତମାନ ବି ବାକି ଅଛେ। ହେଲେ ଆପଣଙ୍କୁ ରେଜିଷ୍ଟ୍ରେସନ୍ ତ କରେଇଛନ୍, କିନ୍ତୁ ଆପଣଙ୍କର ଯେନ୍ କୃଷକ ପୋର୍ଟାଲ୍ କରିଛନ୍, ସେ କୃଷକ ପୋର୍ଟାଲଟା ପୁରା ଆପଣଙ୍କର ଠିକ୍ ଠାକ୍ ରଖିଥିବାର ଅଛେ। ଯଦି ଆପଣଙ୍କର ସବୁ ଠିକ୍ ଅଛେ, ଏସବୁ ଭେରିଫିକେସନ୍ ସରିଲା ପରେ ଲାଷ୍ଟରେ ରହିଯାଉଛେ ଷ୍ଟେଟ୍ ଭେରିଫିକେସନ୍। ସେ ଷ୍ଟେଟ୍ ଭେରିଫିକେସନ୍ଟା ମନେ କରୁନ୍, ଯେନ୍ ଦିନ ବି CM କିଷାନ ଯୋଜନା ପଇସା ମିଲବା, ତାର 5 ଦିନ ଆଗରୁ ବି ହେବା, ତାର 10 ଦିନ ଆଗରୁ ବି ହେବା, ତାର ଗୋଟେ ମାସ ଆଗରୁ ବି ହେବା, 2 ମାସ ଆଗରୁ ବି ହେବା। କିନ୍ତୁ ଯଦି ଆପଣଙ୍କର ସବୁ ଠିକ୍ ଅଛେ, ଆପଣ ଠିକ୍ ଠାକ୍ ଯଦି ଆବେଦନ କରିଛନ୍, ଠିକ୍ ଠାକ୍ ହିସାବେ ଯଦି ବିବରଣୀ ଦେଇଛନ୍, ଠିକ୍ ଠାକ୍ ହିସାବେ ଯଦି ଆପଣଙ୍କର ସବୁ ଫର୍ମ ଅଛେ, ସବୁ ରେଡ଼ି ଅଛେ, ଓକେ ଅଛେ, ଆପଣଙ୍କର ସବୁ ଯଦି ଠିକ୍ ଅଛେ ବୋଇଲେ ଆପଣଙ୍କର ଷ୍ଟେଟ୍ ଭେରିଫିକେସନ୍ଟା ଆପଣମାନେ ହରବର ନେଇ ହେବେ। କେନ୍ତା? ଆପଣଙ୍କୁ ୱେଟିଂ କରି କରି ରହିବାକେ ପଡ଼ବା। କେବେ ହେବା ଷ୍ଟେଟ୍ ଭେରିଫିକେସନ୍ଟା କମ୍ପ୍ଲିଟ୍? ଯେନ୍ ଦିନ ବି ପଇସା ମିଲବା, ହୁଏତ ସେ ଦିନ ପର୍ଯ୍ୟନ୍ତ ଆଜରୁ ନେଇକରି ଆପଣଙ୍କର ଯେନ୍ ଦିନ ବି ହେଇଯିବା, ଗ୍ୟାରେଣ୍ଟି କହୁଛେ ମୁଇଁ ଆପଣଙ୍କୁ, ହେଇଯିବା, କିନ୍ତୁ ଆପଣଙ୍କର ଠିକ୍ ଥିବାର ଅଛେ। ତାର୍ ସାଙ୍ଗେ ଦେଖୁନ୍, ଯଦି ନାଇଁ ହେଲା, ଆପଣଙ୍କର ଷ୍ଟେଟ୍ ଭେରିଫିକେସନ୍ ପେଣ୍ଡିଂଟା ଯେନ୍ ଦିନ ପଇସା ମିଲବା, ହୁଏତ ସେ ଦିନ ବି ହେଇପାରେ, ହେଲା, କିନ୍ତୁ ଆପଣଙ୍କର ସବୁ ଠିକ୍ ଥିବାର ଅଛେ। ଆର୍ ଯଦି ଠିକ୍ ନାଇଁ ଥିବା, ଆପଣଙ୍କର ଷ୍ଟେଟ୍ ଭେରିଫିକେସନ୍ଟା ପେଣ୍ଡିଂ ଏଖା ରହେବା, କମ୍ପ୍ଲିଟ୍ ନାଇଁ ହୁଏ। ଯଦି ଆପଣ ଏସବୁ କମ୍ପ୍ଲିଟ୍ ହେଇସାରିଛେ ଆପଣଙ୍କର, ଆପଣ ୱେଟ୍ କରୁନ୍। ଦେଖୁନ୍, ଆପଣଙ୍କର ଯଦି VAW verification ପେଣ୍ଡିଂଟା କମ୍ପ୍ଲିଟ୍ ହେଇସାରିଛେ ବୋଇଲେ ଆପଣ ଅଚିନ୍ତା ରହୁନ୍, ଏଇଟା ଅଟୋମେଟିକ୍ ସବୁ କମ୍ପ୍ଲିଟ୍ ହେତେଲ୍ ଚାଲବା, କିଛି କରବାକେ ନାଇଁ ପଡ଼େ ଆପଣକେ। ଆର୍ ଯଦି VAW verification pending ଅଛେ, ଆପଣମାନେ ଆପଣଙ୍କର VAW ଆଜ୍ଞାକେ କହୁନ୍ କି ମୁଇଁ ଫାର୍ମର ରେଜିଷ୍ଟ୍ରେସନ୍ କରିଛେଁ, ଏଇ ହିସାବରେ ଗୋଟେ କହୁନ୍। ଆଉ ସେମାନେ ଯେନ୍ଟାକି କହିବେ ବୋଇଲେ ଆଗକେ ବଢ଼େଇ ଦେବେ। ଆଉ ସେମାନେ ଯେତେବେଲେ ଆଗକେ ବଢ଼େଇ ଦେବେ VAW verification ପେଣ୍ଡିଂଟା ବୋଇଲେ ଆପଣଙ୍କର ଅଟୋମେଟିକ୍ ସବୁ ହେଇଯିବା, ଆପଣମାନେ ହରବର ନାଇଁ ହେବେ। ଆଉ ଗୋଟେ କଥା, ଯଦି ଆପଣ ନାଇଁ କହୁଛନ୍ VAW ଆଜ୍ଞାକେ ବି ବୋଇଲେ ବି ଆପଣଙ୍କୁ ୱେଟ୍ କରବାକେ ପଡ଼ବା। ୱେଟ୍ କରବେ ବୋଲେ ଯଦି ଆପଣଙ୍କର ସବୁ ଠିକ୍ ଅଛେ ବୋଇଲେ ଆରାମସେ ଯେନ୍ଟାକି ହେଇଯିବା, ଆପଣମାନେ ଅଚିନ୍ତା ରହିବେ, ହରବର ହେବାର୍ ନାଇଁ କଥା। ଷ୍ଟେଟ୍ ଭେରିଫିକେସନ୍ଟା ବି ଆପଣଙ୍କର ଯେତେବେଲେ ପଇସା ମିଲବା, ସେତେବେଲକେ ଆପଣଙ୍କର ପଇସା ମିଲବା ଦିନ ପର୍ଯ୍ୟନ୍ତ କେନ୍ସି ଦିନ ବି ହେଇଯିବା। ଆପଣ ୱେଟ୍ କରୁନ୍, ହରବର ହେବାର କୌଣସି କାରଣ ନାଇଁନ।